ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ପୋଷ୍ଟରକେ ନେଇକରି ବରଗଡ଼ନେ ରାଜନୈତିକ ବିବାଦ ଆରମ୍ଭ ହେଇଛି। ଆଜି ବରଗଡ଼ ବିଜେପି ଆଡୁ କର୍ମୀ ଓ ଜନପ୍ରତିନିଧି ବରଗଡ଼ ସଦର ବ୍ଲକ ବିଡିଓକେ ଘେରାଉ କରିଥିଲେ। ପକ୍କାଘର ନିର୍ମାଣ ଲାଗି ହିତାଧିକାରୀକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେ କେନ୍ଦ୍ର ସରକାର ବହୁତଟେ ପଇସା ଦଉଛି। ହେଲେ ଏଇ ଯୋଜନାକେ ହାତକେ ନେବା ଲାଗି ରାଜ୍ୟ ସରକାର ଭିନ୍ନ ଭିନ୍ନ ଢଙ୍ଗନେ ପୋଷ୍ଟରନେ ବିଜୁ ପକ୍କାଘର ନାଁକେ ବଡ଼ ବଡ଼ ଅକ୍ଷରନେ ଲେଖା ହେଇଥିବାର ବେଲେ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକେ ସର୍ଟ ଫର୍ମନେ ଭିନ୍ନ ଭିନ୍ନ ଢଙ୍ଗନେ ଲେଖା ହଉଛି। ଏମିତି ହିଁ ଭେଦଭାବ ଲାଗି କେନ୍ଦ୍ର ସରକାରଙ୍କର ବହୁତଟେ ବଡ଼ ବଡ଼ ଯୋଜନା ଲୋକମାନଙ୍କର ଆଗାଡ଼ି ନେଇ ଆସିପାରବାର ବୋଲି ବିଜେପି ଅଭିଯୋଗ କରିଛନ୍। ସେଆଡ଼େ ପୋଷ୍ଟର ସମସ୍ୟାକେ ନେଇକରି ଜିଲ୍ଲାପାଳ ଆଉ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ ବୋଲି ବରଗଡ଼ ବିଡିଓ ପ୍ରତିଶ୍ରୁତି ଦେଲା ପରେ ବିଜେପି ଘେରାଉନୁ ହଟିଥିଲେ। ବିଜେପି ଆଡୁ ଗୋଟେ ମେମୋରାଣ୍ଡମଟେ ବି ଦିଆହେଇଥିଲା।
2/12/2020ରେ ଦେଇଛେ ଆଜ୍ଞା, ସାଙ୍ଗେ ସାଙ୍ଗେ ଫରୱାର୍ଡ କଲେ ଆଉ ସେ ଭେଣ୍ଡ।
ସେଥିର୍ ପ୍ରତିବାଦ ଯେ କରବା, ସେଟାକେ ବି ଚିରି ଦେଲୁ ନବୀନ ବାବୁ।
ମୋ ନାଁ ପ୍ରୀତମ ସିଂ, ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା ସାଧାରଣ ସମ୍ପାଦକ।
ଆଜି କାଁ ଲାଗି ବ୍ଲକ ଅଫିସ?
ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ, ବରଗଡ଼ ତରଫରୁ ଆମେ ବ୍ଲକ ଅଫିସକୁ ଆଇଥିଲୁ ବିଡିଓ ସହିତ ସାକ୍ଷାତ କରିବା ଲାଗି, ଯେନ୍ଟାକି କେନ୍ଦ୍ରର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେ ସାରା ଦେଶରେ ଚାଲିଛି, ଏଇଟା ମାନେ ଗରିବମାନଙ୍କୁ ତାଙ୍କୁ ଆବାସ ଦେବା ଲାଗି ସେ ଯୋଜନାର ମାନେ ଆମେ କଥାବାର୍ତ୍ତା ହେଇଯାଇଥିଲୁ। ଗୋଟେ ଓଡ଼ିଶା ସରକାର ଗୋଟେ ପୋଷ୍ଟରଟେ ଛପେଇଛେ, ଯେନ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୋଷ୍ଟରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଛି ନାଇଁନ, ସର୍ଟ ଫର୍ମରେ ଖାଲି ତାଙ୍କ ଲେଖା ହେଇଛେ ପ୍ର ଆ ଯୋ ଗ୍ରାମୀଣ। କିନ୍ତୁ ଓଡ଼ିଶା ସରକାର ଲେଖିଛେ ବିଜୁ ପଟ୍ଟନାୟକ ପକ୍କା ଘର ଯୋଜନା ବଡ଼ ବଡ଼ ଅକ୍ଷରରେ। ପଇସା ହେଉଛି କେନ୍ଦ୍ରରୁ ଆଉ ବିଜୁ ପକ୍କା ଘର ଯୋଜନା ତାଙ୍କୁ ବଡ଼ ବଡ଼ ଅକ୍ଷରରେ ଲେଖୁଛନ୍। ଯେ ପଇସା 80% ପଇସା ଆମେ ଦେଉଛୁଁ, 80%, 20% ଆମେ ଦେଉଛନ୍, ତାଙ୍କର ଛୋଟ ହିସାବରେ ଲେଖା କଥା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଡ଼ ଲେଖବା କଥା। କିନ୍ତୁ ସେମାନେ ଚିଟିଂ କରିକି, ଠକ୍ କରିକି, ଯେହେତୁ କେନ୍ଦ୍ର ସରକାର ଏଇଟା ଯୋଜନା ହେ, କେନ୍ଦ୍ର ସରକାର ସବୁଆଡ଼େ ଆବାସ ଯୋଜନା ଘର ବନିଯିବା, ଗରିବମାନଙ୍କୁ ମିଳିଯିବା କି ଡର ହେ ଭେଲେ ମାନେ ଆବାସ ଯୋଜନାରେ ଘର ପାଇଯିବା ଗରିବମାନେ, ପ୍ରଧାନମନ୍ତ୍ରୀ ଦେଉଛନ୍ ନରେନ୍ଦ୍ର ମୋଦି, ଏଇଟା ତାଙ୍କୁ ଭୋଟ ନେଇଯିବେ, ଭୋଟ ରାଜନୀତି କରବା ଲାଗି ଏମାନେ ଇହାଦେ ସେ ପୋଷ୍ଟର ରାଜନୀତି କରୁଛନ୍ ଆଉ ପ୍ରତ୍ୟେକ ଗାଁରେ କରୁଛନ୍। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏଇଟା ତୀବ୍ର ତାକେ ନିନ୍ଦା ତଥା ବିରୋଧ କରୁଛୁଁ।
ଲୋକଙ୍କ ଠାନେ ବାବା ନେବାର୍ ଲାଗି ସେ ବିଜୁ ପକ୍କା ଘରକେ ବଡ଼ ବଡ଼ ଅକ୍ଷରରେ ଲେଖିଛନ୍। ଏ ତାର ପ୍ରତିବାଦ କରବାର୍ ଲାଗି ଆଜି ସାରା ଓଡ଼ିଶାରେ ରାଜ୍ୟ ଆମର ସଭାପତି ଅଛନ୍ ଭାରତୀୟ ଜନତା ପାର୍ଟିର, ତାଙ୍କର ଆହ୍ୱାନ କ୍ରମେ ଆଜି ଆମେ ଏଠାନେ ବ୍ଲକ ଘେରୁ ବିଡିଓଙ୍କୁ ଆମେ ଗୋଟେ ଦାବିପତ୍ର ଦେବା ଲାଗି ଆସିଥିଲୁ। ବ୍ଲକ ଆମେ ବିଡିଓଙ୍କୁ ଆମେ ଭେଟିକିରି ତାର ପ୍ରତିବାଦ କରିଛୁ ଏବଂ ଏଇ ଯେନ୍ ଷ୍ଟିକରିଂ ଅଛି, ଷ୍ଟିକରିଂ କରୁଛନ୍, ଇ ଷ୍ଟିକରିଂ ବନ୍ଦ କରବାର୍ ଲାଗି ଆଗାମୀ ଦିନ ଆମେ ସମସ୍ତଙ୍କୁ କହୁଛୁ, ଯଦି ନାଇଁ କରିବେ ଆମେ ଲୋକଙ୍କୁ ଆହ୍ୱାନ କରୁଛୁ ଆପଣଙ୍କର ମାଧ୍ୟମରେ ଯେ ଗାଁ ଗାଁରେ ସମସ୍ତେ ଯେତେବେଳେ ବି ଷ୍ଟିକର ମାରବାର୍ ଲାଗି ଯାଉଛନ୍, ତାଙ୍କୁ ଦୌଡ଼ ଦୌଡ଼ି ପିଟୁନ୍ ଏବଂ ଯାହା ହେବା ଦେଖାଯିବା। ଭାରତୀୟ ଜନତା ପାର୍ଟି ତାର ପ୍ରତିବାଦ କରବାର୍ ଲାଗି ଆଜି ଆସିଥିଲା।